ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ ୬ ତାରିଖ, ଶନିବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ଏଭଳିଆ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଆଜିଠୁ ଭିତରକନିକା ବନ୍ଦ ହେବ କୁମ୍ଭୀର ଓ ପକ୍ଷୀ ଗଣନା। ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ। ଆଜିଠୁ ଆସନ୍ତା 13 ତାରିଖ ଯାଏଁ 8 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। 5ଟି ରେଞ୍ଜରେ ଗଣନା ଚାଲିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। କୁମ୍ଭୀର ଗଣନାରେ ବନ ବିଭାଗ ଟିମ୍ ଓ ବିଶେଷଜ୍ଞ ଦଳ ସାମିଲ ରହିବେ। ମହାକାଳପଡ଼ା, ରାଜନଗର, ଗହିରମଥା, କନିଆ ସମେତ ସଂଲଗ୍ନ ନଦୀ ନାଳ ମାନଙ୍କରେ ମଧ୍ୟ ଗଣନା କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଖବର ନମ୍ବର 2, ଭୂବିଜ୍ଞାନ ମନ୍ତ୍ରାଳୟର ଯୋଜନା ପୃଥ୍ୱୀକୁ କ୍ୟାବିନେଟ୍ ମଞ୍ଜୁରୀ। ଭୂବିଜ୍ଞାନ ମନ୍ତ୍ରାଳୟର ବ୍ୟାପକ ଯୋଜନା ପୃଥ୍ୱୀ ବିଜ୍ଞାନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2021-26 ମଧ୍ୟରେ ମୋଟ 4797 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ଭୂବିଜ୍ଞାନ ମନ୍ତ୍ରାଳୟର ବ୍ୟାପକ ଯୋଜନା ପୃଥ୍ୱୀ ବିଜ୍ଞାନକୁ ମଞ୍ଜୁରୀ ମିଳିଛି। ବ୍ୟାପକ ପୃଥ୍ୱୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ପୃଥିବୀ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ସଂକେତ ଏବଂ ପରିବର୍ତ୍ତନ ରେକର୍ଡ କରିବା ଲାଗି ବାୟୁମଣ୍ଡଳ, ମହାସାଗର, ଭୂମଣ୍ଡଳ, କ୍ରାୟୋସ୍ଫିୟର ଏବଂ କଠିନ ଭୂଭାଗର ଦୀର୍ଘକାଳୀନ ପର୍ଯ୍ୟବେକ୍ଷଣକୁ ବଢ଼ାଇବା ଏବଂ ବଜାୟ ରଖିବା, ପାଣିପାଗ, ସମୁଦ୍ର ଏବଂ ଜଳବାୟୁ ବିପଦକୁ ବୁଝିବା ଏବଂ ପୂର୍ବାନୁମାନ କରିବା ଏବଂ ଜଳବାୟୁ ପରିବର୍ତ୍ତନର ବିଜ୍ଞାନକୁ ବୁଝିବା ପାଇଁ ମଡେଲିଂ ପ୍ରଣାଳୀର ବିକାଶ। ଖବର ନମ୍ବର 3, ରାଜ୍ୟରେ ଖୋଲିବ ଆଉ 18ଟି ସରକାରୀ +3 କଳା ଡିଗ୍ରୀ କଲେଜ। ଉଚ୍ଚଶିକ୍ଷାକୁ ବୁଷ୍ଟର ଡୋଜ୍। ରାଜ୍ୟରେ ଖୋଲିବ ଆଉ 18ଟି ସରକାରୀ +3 କଳା ଡିଗ୍ରୀ କଲେଜ। 2024-25ରୁ ଏହି କଲେଜ ଖୋଲିବ ଏବଂ ପାଠପଢ଼ା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଅପହଞ୍ଚ ଇଲାକାରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନବରଙ୍ଗପୁରରେ ସର୍ବାଧିକ 4ଟି ଖୋଲିବ +3 କଳା ଡିଗ୍ରୀ କଲେଜ। ସେହିପରି ରାୟଗଡ଼ା, ସୁନ୍ଦରଗଡ଼ରେ ଦ୍ୱିତୀୟ ସର୍ବାଧିକ 3ଟି ଲେଖାଏଁ +3 କଳା ଡିଗ୍ରୀ କଲେଜ ଖୋଲିବ। ଖବର ନମ୍ବର 4, କୁଡ଼ିମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ତେଜିଲା। କୁଡ଼ିମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ପୁଣି ତେଜିବାରେ ଲାଗିଛି। ଏହି ନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ମଧୁବନଠାରେ କୁଡ଼ୁମୀ ସେନାର ସାଙ୍ଗଠନିକ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ମାନ୍ୟତା ଦାବିରେ ଆନ୍ଦୋଳନ ହେବା ନେଇ ଉକ୍ତ ବୈଠକରେ ନିଷ୍ପତ୍ତି ନେଇଥିବା ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ କୁଡ଼ମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ କହିଛନ୍ତି। ଆସନ୍ତା ଫେବୃଆରୀ 20 ସୁଦ୍ଧା କେନ୍ଦ୍ର ସରକାର କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଘୋଷଣା ନ କଲେ 28ରେ କୁଡ଼ମୀ ସେନା ପକ୍ଷରୁ ବାରିପଦାଠାରେ ଅଧିକାରୀ ସମାବେଶ କରି ହରତାଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖବର ନମ୍ବର 5, ଓଡ଼ିଶାରେ ବଢୁଛି ଭୋଟରଙ୍କ ସଂଖ୍ୟା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଏବେ ଅଙ୍କକଷା ଜାରି ରଖିଥିବା ବେଳେ ଏବେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଆସନ୍ତା ନିର୍ବାଚନ ପାଇଁ ରାଜ୍ୟର ମୋଟ ଭୋଟରଙ୍କ ସଂଖ୍ୟା ରହିଛି 3.32 କୋଟି। ଚଳିତ ବର୍ଷ ରାଜ୍ୟର 3,32,36,360 ଜଣ ନାଗରିକ ଭୋଟ ଦେବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତଥର ଅପେକ୍ଷା ଚଳିତ ବର୍ଷ ଏହି ତାଲିକାରେ 12,97,954 ଜଣ ନୂଆ ଭୋଟରଙ୍କ ନାମ ସାମିଲ କରାଯାଇଛି। ଖବର ନମ୍ବର 6, 200 ବର୍ଷ ପୁରୁଣା ଇଣ୍ଡିଆନ୍ ମ୍ୟୁଜିୟମକୁ ବୋମା ଧମକ। 200 ବର୍ଷ ପୁରୁଣା କୋଲକାତାର ପ୍ରସିଦ୍ଧ ଇଣ୍ଡିଆନ୍ ମ୍ୟୁଜିୟମକୁ ମିଳିଛି ବୋମା ଧମକ। ମ୍ୟୁଜିୟମର ଅଧିକାରୀମାନଙ୍କୁ ଆଜି ଏକ ଧମକପୂର୍ଣ୍ଣ ଇମେଲ ମିଳିଛି, ଯେଉଁଥିରେ ଜାନୁଆରୀ 26 ପୂର୍ବରୁ ମ୍ୟୁଜିୟମକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ କୋଲକାତା ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚରେ ଲାଗିପଡ଼ିଛନ୍ତି। ପୋଲିସ ସୂଚନା ଅନୁସାରେ ଟେରରିଷ୍ଟ 111 ନାମକ ଏକ ଗ୍ରୁପ କଲିକତା ପୋଲିସକୁ ମେଲ୍ ପଠାଇଛି। ଏହି ଧମକପୂର୍ଣ୍ଣ ମେଲ୍ରେ କୁହାଯାଇଛି ଯେ କୋଲକାତା ସ୍ଥିତ ଇଣ୍ଡିଆନ୍ ମ୍ୟୁଜିୟମକୁ ବୋମାରେ ଉଡ଼ାଇ ଦେବାକୁ ଯୋଜନା ରହିଛି। ଖବର ନମ୍ବର 7, ଗୋଟିଏ ଦିନରେ ପିଇଗଲେ 60 କୋଟି ଟଙ୍କାର ମଦ। ଜାଣନ୍ତୁ ରିପୋର୍ଟ। ଏଥର ନୂଆବର୍ଷ ଖାଲି ନାଚ ଗୀତ ମଜା ମଜଲିସରେ ନୁହେଁ, ବରଂ ଆରମ୍ଭ ହୋଇଥିଲା ନାଲି ପାଣି ନିଶାରେ। ଖୁସି ଖୁସିରେ ଓଡ଼ିଶାବାସୀ ପିଇ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ମଦ। ଏହା ଆମେ ନୁହେଁ, ତଥ୍ୟ କହୁଛି। ନୂଆବର୍ଷରେ ପୁରା ନିଶାରେ ମାତାଲ ହୋଇ ଝୁମିଥିଲା ସାରା ଓଡ଼ିଶା। ଗୋଟିଏ ଦିନରେ ପିଇ ଦେଇଥିଲେ 11 ଲକ୍ଷ ଲିଟର ମଦ। ଆଉ ଏହି ନାଲି ପାଣିରେ ଉଡ଼ିଯାଇଥିଲା 60 କୋଟି ଟଙ୍କା। ଓଏସବିସି ରିପୋର୍ଟ ଅନୁଯାୟୀ ଡିସେମ୍ବରରେ 30ରେ 9ଟି ସରକାରୀ ଡିପୋରୁ 11 ଲକ୍ଷ ଲିଟର ମଦ କିଣାଯାଇଥିଲା, ଯାହାର ମୂଲ୍ୟ ଥିଲା ପ୍ରାୟ 60 କୋଟି ଟଙ୍କା। 31 ତାରିଖ ଦିନ ରବିବାର ଥିବା କାରଣରୁ ସବୁ ଡିପୋ ବନ୍ଦ ରହିଥିଲା, ଯାହାଫଳରେ 30 ତାରିଖରେ ବିପୁଳ ପରିମାଣର ମଦ କିଣି ନେଇଥିଲେ ରାଜ୍ୟବାସୀ। ଏହି ଦିନ ବ୍ୟବସାୟ ଅଚାନକ 3ରୁ 4 ଗୁଣ ବଢ଼ିଯାଇଛି। ଖବର ନମ୍ବର 8, ଆଜିଠାରୁ ବିଏସ୍କେୱାଇ କାର୍ଡର ପଞ୍ଜୀକରଣ ଆରମ୍ଭ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ।
ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଆଜିଠାରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଖବର ନମ୍ବର 9, ତାଳଚେରରୁ ଅଯୋଧ୍ୟା ଅଭିମୁଖେ ଶୁଭମ, ଚାଲି ଚାଲି ଯିବେ 1000 କିଲୋମିଟର। ଅଯୋଧ୍ୟାରେ ତିଆରି ହେଉଥିବା ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେବାକୁ ଯାଉଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଦେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ରାମ ଭକ୍ତ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ତାଳଚେରରୁ ଅଯୋଧ୍ୟା ଚାଲି ଚାଲି ବାହାରୁଛନ୍ତି ତାଳଚେର ମାଟିର ପୁଅ ଶୁଭମ ସାହୁ। ଅଯୋଧ୍ୟାର ପ୍ରଭୁ ରାମଲାଲାଙ୍କ ଦର୍ଶନ ପାଇଁ ସେ ଏହି ଦୁଃସାହସିକ ପଦଯାତ୍ରା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ତାଳଚେର ବଉଳ ଛକ ଅଞ୍ଚଳର ବୀରେନ ସାହୁ ଓ ମାମିନା ସାହୁଙ୍କ ଏକମାତ୍ର ପୁତ୍ର ଶୁଭମ ସାହୁ ଚାଲି ଚାଲି ତାଳଚେରରୁ ଅଯୋଧ୍ୟା ଯିବାକୁ ମନସ୍ଥ କରିଛନ୍ତି। ମନରେ ଭକ୍ତି ଆଉ କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଆଜି ତାଙ୍କୁ ଭିଡ଼ି ନେଇଛି ରାମଭୂମି ଅଯୋଧ୍ୟାକୁ। ସେ ଅଯୋଧ୍ୟା ଚାଲି ଚାଲି ଯିବାକୁ ବାହାରିଥିବା ଜଣାପଡ଼ିବା ପରେ ଶୁଭମଙ୍କ ପାଖରେ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିଲା। ଖବର ନମ୍ବର 10, ଇସ୍ରୋର ପ୍ରଥମ ସୂର୍ଯ୍ୟ ମିଶନ, ଆଜି ସନ୍ଧ୍ୟାରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଆଜି ଗନ୍ତବ୍ୟ ସ୍ଥଳ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। ଆଜି ସନ୍ଧ୍ୟାରେ ଶେଷ କକ୍ଷପଥରେ ଏହା ପ୍ରବେଶ କରିବ। L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟର ଇଞ୍ଜିନକୁ ଆଉଥରେ ଫାୟାର କରାଯିବ, ଯାହାଫଳରେ ଏହା ଆଗକୁ ଗତି ନ କରି ସେଠାରେ ସ୍ଥିର ରହିବ ଏବଂ ପରେ L1 pointer ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଦିତ୍ୟ L1କୁ ନେଇ ବଡ଼ ଗବେଷଣା ଚାଲିଛି। ଆଦିତ୍ୟ L1 ଆସନ୍ତା 5 ବର୍ଷ ପାଇଁ ସୂର୍ଯ୍ୟର ଉପରେ ଘଟୁଥିବା ବିଭିନ୍ନ ଘଟଣା ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଏହା କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।